ୱାଓ ୱାଓ, ଲଙ୍କା, କଞ୍ଚା ଲଙ୍କା ପକେଇ। ଫୁଟିବ ଯଦି ଭାଇ, ଫୁଟିବ ଏଗୁଡ଼ା। ୱାଓ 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 ୱାଓ, ହଁ, ହେଇ ଆମ ଦି ଭାଇଙ୍କର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିଦେବା। ହେଇଗଲା, ଟିକେ ଦେଇଦେଲେ। ବାକି ତୁ ଆରମ୍ଭ କର, ମୁଁ ବି ଆରମ୍ଭ କରିଦେଉଛି। ଯୋଉ ଚିକେନ ହେଇଥିଲା, କଷା ଟିକେ ଖୋଲା ହେଇଛି, ସେଟା ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି କ'ଣ ଦେଖିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଜାଣିପାରୁଥିବେ, ଖରାଦିନେ ଆସିଗଲାଣି ମାନେ ପଖାଳ ଭାତ ସହ ସୁନସୁନିଆ ଶାଗର ମଜା ଓହ ଆଉ କେଉଁଠି ମିଳିବନି। ବର୍ତ୍ତମାନ ମୁଁ ଯାଇ ନେଇ ଆସିଛି କିଲେ ସୁନସୁନିଆ ଶାଗ। ତାକୁ ବର୍ତ୍ତମାନ ଖଡ଼ରି ଦେବା। ଖଡ଼ରି ଦେଇକି ବଡ଼ି ପକେଇକିନା। ତୁ ଏଠି କ'ଣ ଖାଉଥିଲୁ ଏ?
ମିକ୍ସଚର, ବିସ୍କୁଟ, ମୁଢ଼ି।
ଆଚ୍ଛା ହଉ, ବଡ଼ି ପକେଇ ତାକୁ ଟିକେ ଖଡ଼ରି ଦେବା। ଗରମ ଗରମ ପଖାଳ ନା ଗରମ ଗରମ ଶାଗ ସହ ପଖାଳ ଭାତର ମଜା ନେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ମଜାମସ୍ତି ହେବ, ବୁଝିଲ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଶାଶୁ ବୋହୂ ବସିକି ଶାଗ ବାଛିଲେଣି। ପଖାଳ ଭାତଟା ଖିଆଯିବ ତ ସେଇଥିପାଇଁ। ବୋଉ, ବାଇଗଣଟା ଯେଉଁ ଯୋଗାଡ଼ି ଆଣିକି କରୁଥିଲୁ, କ'ଣ କରିବୁ?
ଶାଗ ଭାଜିଦେବି ଆଉ ବାଇଗଣ ପୋଡ଼ିକି ବଡ଼ି ପକେଇକି ଛେଚିଦେବି।
ଓହୋ।
ହଁ।
ଆଚ୍ଛା ହଉ, ତାହେଲେ ଶାଗ କ'ଣ ହେଇଛି, କ'ଣ ହେଲା?
ବୋଉ କହୁଛନ୍ତି ତାର ଖାଡି ମାଡି କାଢି ହେଇନି, ସବୁ ପକେଇଦେବେ। 40 ଟଙ୍କା ଲେଖା ଦେଇକି ଅଣା ହେଇଛି।
କିଲୋ 40 ଟଙ୍କା।
ଆଉ ଖେଳିବା କଥା ନାହିଁ, ତୁ ପକେଇଦେ ସବୁ।
କଥା ଦେଖୁଛୁ ନା?
ତୁ ସବୁ ପକେଇଦେ।
ନା ନା, ତୁ ପକା ପକା, ମୁଁ ସବୁ ପକେଇଦେବି।
ବାସ୍, 40 ଟଙ୍କା ଲେଖା ଦେଇ କ'ଣ?
ଆଉ ତାର ବାଛିବା ପାଇଁ ସବୁ ପକେଇଦେବ କାଟି।
ଘାସଟା ବାଛ।
ନା ନା, ସେ ଘାସରେ ବି ପଇସା।
ଏଟା ଭିଟାମିନ୍।
କିଛି ମାନେ ଯେଉଁ ଆମେ ବର୍ତ୍ତମାନ ଯେଉଁ ଖାଇବୁ ଭାଇର ମୋର, ସେଥିପାଇଁ ଶାଗ ରେଡ଼ି ହେଇଯାଇଛି। ବଡ଼ି ଫଡ଼ି ପକେଇକି ଟିକେ ଭଜା ହେବ। ଏକୁ ଶାଗ ପଛରେ ଟିକେ କଟା ହେବ। ସେଟା ବୋଉ ଆଉ ଖୁସି ମ୍ୟାଡ଼ାମ୍ ତାଙ୍କର ଖାଇବେ। ତାକୁ ବର୍ତ୍ତମାନ ବଡ଼ି ଦେଇକି ପୁରା ଭଜା ହେବ। ହଁ, ଜଲ୍ଦି ଜଲ୍ଦି ଖଡ଼ି ଦେ ଶାଗ, ଭୋକ ଲାଗିଲାଣି ମତେ ଲୋ। ହଉ ପଳେଇଆ, ଉଠ ଉଠ, ମୁଁ କରିଦେଉଛି। ଦି ଜଣ ପାଇଁ ଶାଗଟା ହିଁ ହେଇଛି। ତାଙ୍କର ସେ ଗାଧେଇ ପାଧେଇ ଖାଇବେ, ତାଙ୍କ ଲେଟ୍ ହେବ, ବୁଝିପାରିଲେ ନା? ଆମେ ଦି ଜଣ ଏତିକି ଖାଇଦେବା। ସୁନସୁନା ଶାଗ ଆମର ବହୁତ ଫେଭରାଇଟ୍। ଆପଣମାନେ ତ କେବେ ଖାଇ ନଥିବେ କି ଦେଖିନଥିବେ ନା। ହେଲା, ସେଇଭଳିଆ ଜଣେ କୁହେ ପା, ଗରମ ଭାତ ଖାଇ କହିବେ ପଖାଳ ଭାତ ଖାଉଛି, ଚିକେନ୍ ଖାଇ କହିବେ। ଆପଣମାନେ କେବେ ବ୍ରଏଲର ଖାଇନଥିବେ। ହଁ, ସେ ଏବେ ପଳେଇ ଯାଇଛି ଏଠି ଗାର୍ଦି ଏ ଜ୍ଞାନ ତଡ଼କା ତାଙ୍କରି ସାଙ୍ଗରେ ଯାଇ ବନଉଛି। ହଁ, ପଡ଼ିଲା ତେଲ, ପଡ଼ବ ବଡ଼ି, ତାପରେ ତାକୁ ଚୁଡୁରୁ ଚୁଡୁରୁ କରିକି ହବ ଭଜା।
ଚୁଡରୁ ଚୁନେ କଟର କଟର।
ସରି, କଟର କଟର। ଧୂଆଁ ହେଲା ପାଇଁ ଫୁଙ୍କିବେ। ଲାଷ୍ଟ ବେଳକୁ ଇଏ ଫୁଙ୍କି ଫୁଙ୍କି ଜଳେଇ ପାରିଲେନି। ବୋଉ ଆଇଲା, ଏକାଥର ଫୁଙ୍କିକି ଜଳେଇ ଦେଲା। ଯେତେ ହେନେ ଆମରି ମଦର।
ସେତିକି ଥାଉ, ଆଉ ଯାହା
ରସୁଣଟା କ'ଣ ଏଡେ ଏଡେ ବଡ଼? ଯା ବୋଉ, ଭାତ ବାଡ଼। ୱାଓ ୱାଓ, ଲଙ୍କା, କଞ୍ଚା ଲଙ୍କା ପକେଇ ଫୁଟିବ ଯଦି ଭାଇ, ଫୁଟିବ ଏଗୁଡ଼ା। ବାସ୍, ଇଏ ଜାଳିଛି, ନିଜେ ଜଳିଯିବ କେତେବେଳେ। ୱାଓ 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 ୱାଓ, ଏବେ ଥାଉ, ଏବେ ଥାଉ, ଏବେ ଖୋଲିଆ। ମୁଁ ଯାଉଛି ଭାତ କତର ବସେ, ଭାତ ବଢ଼ା ହେଇସାରିଲାଣି, ମୁଁ ଯାଉଛି ଖାଇଦେବି।
ହେଇଯାଇଛି ନା?
ହଁ, ହେଇଯାଇଛି, ଖୋଲ। ଆମ ଦି ଭାଇଙ୍କର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିଦେବା। ଏତିକି ହେଇଗଲା, ଟିକେ ହେନା ଦେଇଦେଲେ। ବାକି ତୁ ଆରମ୍ଭ କର, ମୁଁ ବି ଆରମ୍ଭ କରିଦେଉଛି। ପଖାଳ ଭାତ ନାହିଁ, ଯୋଉ ଶାଗ ସହିତ ପିଆଜ ଟିକେ ଲଙ୍କା ନହେଲେ ଖାଇବାର ମଜା କିଛି ନାହିଁ। ମୋ ଦି ଜଣକୁ ନୁହେଁ ଶାଗ ପସନ୍ଦ, ଆହୁରି ଜଣକୁ ବି ଶାଗ ପସନ୍ଦ। ସେ ଖାଲି ଶାଗ ଖାଇବା ଲୋକ। ମୁଁ କହୁଛି, ଆପଣମାନେ ଦେଖିବେ ନେ। ଇସ୍, କିବେ କିବେ?
ଟେଷ୍ଟ ହେଇଛି ନା? ଭାରି ପିଆଜ ଖାଇବା।
ନେ। ପିଆଜ ଆଉ ଟିକେ ନେ, ଆଉ ଟିକେ ନେ। ଚାକ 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 ଚାକ, ଆଉ ଟିକେ ଖାଇଦେ, ଖାଇଦେ, ଦେଖିବା ମୋ ବାବା ଖାଇପାରିବ ନା। ଏ ହଁ ବେ, ଚାକୁ ଚାକୁ କରିକି ଖାଉଛି। ସ୍ମଲ୍ ଆରେଞ୍ଜମେଣ୍ଟ ଗୋଟେ ହେଇଛି, ପିଇବେ ଆମର ଦହି ସରବତ। ଇଏ ତାର କଲରା ପକେଇ ପିଇବୁ ନା କ'ଣ? କଲରା କାହିଁ ଧରୁଛୁ?
କଲରାଟା ଭାଜିବି।
ପଖାଳ ଖାଇବୁ ନା ଗରମ ଖାଇବୁ?
ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଦହି ଧରିକି ବସିଯାଇଛି, ସରବତ କରିବେ। ଚିନି ଫିନି ପକେଇ ଦେଇ ସାରିଲେଣି। ଏପଟରେ ବି ଯୋଗାଡ଼ ଯନ୍ତ୍ର ରେଡ଼ି। ଦୋକାନ ଖୋଲିବ ନା? ଗରମ ଦିନିଆ ଭଲ ବେପାର ହବ। ଦହି ସରବତ, ଦହି ସରବତ, ଦହି ବାଇଗଣ, ଦହି ବାଇଗଣ। ମୁଁ କିନ୍ତୁ ପିଇବିନି।
ପିଇବୁ?
ନା।
ନା, ତତେ ଦିଆଯିବ।
ତମେ ଦି ଜଣ ପିଅ।
ନାଇଁ ମା ବୁଢ଼ୀ।
ହଁ, ମା ବୁଢ଼ୀ ତୋର ପିଇ ଦିଅ। ତରକାରୀ ଆଜି ବୋଉ କ'ଣ ହବ ଲୋ ବୋଉ?
ଫୁଲକୋବି, ଆଳୁ, ବିଲାତି, ଚିଙ୍ଗୁଡ଼ି।
ୱାହ, ଭେରି ନାଇସ୍। ହଉ।
ତାକୁ ରାନ୍ଧି ସାରିକି ତୁ ରାନ୍ଧିବୁ।
ତରକାରୀ ରେଡ଼ି ହେଇଗଲା। ବାପା ବି ଆସିକି ପହଞ୍ଚେଇଛନ୍ତି। ବାବା, ଏଇ ବା ଆଇଲାଣି, ନେଇଯା। ଏ ହୁଁ କି ଖୁସି!
ଜିନିଷ ନବୁ ନା, ଏଟା ଜିନିଷ ନବୁ ନା?
ଏ କଣ ହେଲା? ନେଲୁନି? ତରକାରୀ ରେଡ଼ି ହେଇଗଲା। ଦେଖ ଟିକେ, ଦେଖ, ହଁ, ଦେଖ। ଏଇ ଏଇ, ରେଡ଼ି। ହଁ, ଥାଉ, ଏବେ ଥାଉ, ଥାଉ, ଥାଉ। ନା ନା, ଥାଉ ଥାଉ, ତ ଖାଇବୁ ତ। ହଉ, ମୁଁ ଯାଉଛି। ଏବେ ଥାଉ, ଏଇ ଏବେ ଥାଉ ବେ। ଖୁସି ଦେଖନି। ଆ ଆ, ପଳେଇ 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 ପଳେଇ। ବା କ'ଣ ଆଣିଛି, ଆଣ ଆଣ। ଚଳେ ଚଳେ।
ଭାଗ ତ ଆମେ ଟିକେ ପଳେଇଲୁ।
ଏଇଟା କ'ଣ ହାତ ଟିକେ ଦେଇଗଲା।
ପା ଖାଇବ ମାଲପା ର। ତୁ ସବୁ ଖାଇଦେନେ ହବ ନା? ର ର, ସେ ମୋ ଖାସି ଖାଇବ। ଏ ସବୁ ଖାଇଦେଲା, ତା ଛୁଆକୁ ଦେଲାନି। ତୁ ର, ତୁ ଖାନି ଆଉ। ହୁଁ, ଇଏ ଦେଖନ୍, ଆଉ ନାହିଁ କ'ଣ? ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ତରକାରୀଟା ଦେଖୁଥିବେ, ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଜବରଦସ୍ତ। ଶାଗ ଖାଇଥିଲେଣି, ତାଙ୍କର ବି ପ୍ରସ୍ତୁତ ହେଇଗଲାଣି। ଚାଲ ଏବେ ଖାଇବା। ଭାତ ବଢ଼ା ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ ଖିଆପିଆ କରିଦେବା। ବଢ଼ା ହେଲା ଶାଗ, ତାପରେ ଶୁଖୁଆ ତରକାରୀ, ଚିଙ୍ଗିଡ଼ି ଶୁଖୁଆ ପକେଇ ରନ୍ଧା ହେଇଛି।
ଆଉ ଟିକେ ପଛରେ ଆଣେ। ଅଣ୍ଡା ଭାଇଙ୍କର ଗୋଟେ ରଖିଦେବି, ଆମର ଆଣେ।
ସେ ଭିଡ଼ିଓଟା କରିଦେଇଛି, ନେଇ ଆସ। କେମିତି ଯାବ ଚିଙ୍ଗିଡ଼ି ତରକାରୀଟା?
ବଢ଼ିଆ ଅଛି, ବହୁତ ବଢ଼ିଆ।
ଶାଗ, ଅଣ୍ଡା।
ଶାଗଟା ଦେଖିବା।
ଭଲ ହେଇଛି।
ଠିକ ଠାକ ଅଛି, ମୁଁ ଜାଣିଛି ସବୁ ଠିକ ଠାକ ହବ।
ବାଚ୍ଚାଟା ଟିକେ ଦେଖ।
ସେ ସାଇଡ଼୍ରେ ନେଇଯା।
ଭଲ ହେଇଛି।
ଭାତ ବଢ଼ା ହେଇଗଲାଣି, ବର୍ତ୍ତମାନ ଖାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇକି ରାତି ହେଇତେ ବସିଲାଣି। ଆଉ ଆମର ସଡ଼ନଲି କିଛି ସେମିତି ହେବାର ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଏ ଖୁସି ମ୍ୟାଡ଼ାମ୍ କହିଲେ ଟିକେ ଚିକେନ୍ ଟିକେ ହେଲେ ହୁଅନ୍ତା। ସେଥିପାଇଁ ଯାଇ ସାଙ୍ଗେ ସାଙ୍ଗେ କିଲେ ନେଇ ଆସିଛି। ସେ ଆଉ ଟିକେ ରନ୍ଧା ରନ୍ଧି ହେବ। ଆଉ ବିନ ବିନ ଆଜ୍ଞା ବଢ଼ିଆ। ହଁ, କମ୍ପାନୀ ଦେଉଛି ଆମର ବଢ଼ିଆ। ହଉ, ଜଲ୍ଦି ଜଲ୍ଦି କୁଟି କାଟି ପକା। ବର୍ତ୍ତମାନ ଘଟଣା ଏଇଆ ହେଇଛି ଯେ ଆମର ଟିକେ ଜଲ୍ଦି ରୋଷେଇ କରିବାର ଅଛି, ସେଥିପାଇଁ ଡାଇରେକ୍ଟ ରନ୍ଧାଯିବ। ରିଫାଇନ୍। ପ୍ରଥମେ ତେଲକୁ ତା ଦେହର ଢଳାଗଲା। ତାପରେ କ'ଣ ଦେଖୁଛୁ? ଡାଇରେକ୍ଟ ରୋଷେଇ ହେଉଛି ବା। ତାପରେ ମସଲା ପକା ହେଲା। ଏଇଟା ଯେଉଁ ଟମାଟୋ ଫମାଟୋ ସବୁ।
ସେପଟେ ସେଇଟା
ହାତ ଧୋଇଛି, ଦେ ପକା। ତା ଦେହରେ ଟିକେ ପାଣି ଢାଳିକି କରିଦେଲେ ହେଇଗଲା ଆଉ କ'ଣ।
ଆଜି 12ଟା।
12ଟା ହବନି ବୋଲି ଆମେ ସର୍ଟକଟ୍ କନି।
ପିଆଜ, ପିଆଜ ଦେଇ।
ଲୁଣ ପକା। ଲୁଣ ଦେଲି। ଲୁଣ ସ୍ୱାଦ ଅନୁସାରେ। ଆଉ ପକେଇବୁ ନା?
ଆଳୁ ପଡ଼ିବ, ପାଣି ଦିଆଯିବ, ପକେଇଦେ।
ରହ ତୁ। ଆରେ ଲୁଣିଆ ଲାଗେ, କଷାଟା ଲୁଣିଆ ଲାଗେ ନା। ତା ଦେହରେ ପକା। ପିଆଜ ପକା ତା ଦେହରେ।
ଭାତ ବାଢୁଛି ଆଉ।
ଏବେ ତୁ ଭାତ ବାଢ଼ିବୁ। ହେଇଗଲା ଚିକେନ୍। ପିଆଜ ପକେଇବି। ମିକ୍ସିଂ କର। ହାତରେ ଚକୁଡ଼ି ପଡ଼ିବ। କ୍ୟାମେରା ଧର।
ପୁରା ମିକ୍ସିଂ କର, ଭଲସେ ମିକ୍ସିଂ କର। ଏଇଟା ଅଟା ଚକଟିଲା ଭଳିଆ ମିକ୍ସିଂ କରୁନୁ, ଯୋଉଭଳିଆ ମିକ୍ସିଂ କରନ୍ତି।
ସାବୁନ ହାତ ଦେଇକି ଆସୁଛି।
ସାବୁନ ହାତ ଦେଇକି ଆସ ତ, ଯାହା କର, ମିକ୍ସିଂ କର। ଭଲସେ ମିକ୍ସିଂ କର। ତେଲଟା ଯେମିତି ପୁରା ଖାଇବ ତା ଦେହରେ, ସେଇଭଳିଆ ମିକ୍ସିଂ କର।
ଚେନ୍ନାଇ ମାଷ୍ଟର।
ନା, ଚେନ୍ନାଇ ମାଷ୍ଟର, ତମେ ଏଇ ଯୋଉ ଧରିତ୍ରୀ ଭଳିଆ ରାନ୍ଧି ରାନ୍ଧି ଟିକେ ତେଲ ଢାଳ।
ହାତରେ ଦେଇଦେବୁ ନା?
ନା।
ବଡ଼ ନେଇଯା ତେଲ।
ବାସ୍ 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 ବାସ୍, ବେଶୀ ହେଇଗଲା।
ଠିକ ଦେବୁନି।
ତେଲଟା ବେଶୀ ହେଇଗଲା। ପୁରା ମିକ୍ସିଂ କର, ପୁରା ଭଲସେ ମିକ୍ସିଂ କର। ସେ ଟମାଟୋଟା ପୁରା ଚିପୁଡ଼ି ଦେ। ପୁରା ଟିକେ ଲାଇନ୍ ଥା। ଇଏ ରାନ୍ଧିଲା ବେଳକୁ ଛେଳି ମଙ୍ଗଳପୁର ସର୍ଟକଟ୍ ରାନ୍ଧା ଶିଖଉଛି ତାଙ୍କୁ। ସେ ରାନ୍ଧିଲା ବେଳକୁ ଛେଳି ମଙ୍ଗଳପୁର ଯାଇ ପହଞ୍ଚିନି, ମୁଁ ସେଇ ସବୁ ସର୍ଟକଟ୍ ରନ୍ଧା ଶିଖଉଛି। ତେଲ କର, ଆଳୁଟା ମିକ୍ସିଂ କର ତା ଦେହରେ। ତା ଦେହରେ ଆଳୁଟା ମିକ୍ସିଂ କର। ଆଳୁଟା ଖୋଲିକି ପକା। ମିକ୍ସିଂ କରିସାରିଲା, ତେଲଟା ପୁରା ହିଟ୍ ହେଇଗଲା ପରେ ପକେଇ ଆଗ ଗୋଳେଇ ଦେବ। ଗୋଳେଇ ଦେଇକି ଚାପଡ଼ା ମାରିଦେଇ ଛାଡ଼ିଦେବ 10 ମିନିଟ୍ ଖଣ୍ଡେ। ତାପରେ କଷେଇ ଇଏ କରିବ ହେଲା।
ପକେଇବେ।
ତେଲଟା ଢାଳିଦେଲା, ମାଂସ ପଡ଼ିବ।
ମାର ମାର, ଚଟୁ ମାର, ଚଟୁ ମାର। ପୁରା ଭଲସେ ଚଟୁ ମାର ତାକୁ। ଜାଳ କମ୍ କମ୍ ଦେବ। ଜାଳ ହାଲକା ଜାଳ ଦେଇକି ଚାପ ମାରିବ, ମାନେ ଟୋଟାଲ ଲାଗିଯିବ।
ହାତ ଏଇ ପାଣି ଦେବା।
ର, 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 ଶୁଣୁ, ସେଇଠି ପାଣି ଢାଳ, ସେଇଟା ଢାଳ, ଢାଳ ସେଇଟା, ଆଉ ଢାଳ, ଆଉ ଢାଳ।
ଆଉ ଏଇ ମସଲା ପାଣି।
ହଁ, ଏବେ ଢାଳ, ସେଇଟା ଢାଳ, ସେଇଟା ଢାଳ, ଢାଳ ସେଇଟା। ବାସ୍, ସେଟା ମିକ୍ସିଂ କର ଭଲସେ। ମିକ୍ସିଂ କରିକି ହାଲକା ଜାଳ ଦେଇ ଚାପ ମାରିଦିଅ। 10 ମିନିଟ୍ ପରେ ଖୋଲିକି ପୁଣି ମାରିଦେବ, ପୁରା ହେଇଯିବ।
10 ମିନିଟ୍ ପରେ ଖାଇବା।
10 ମିନିଟ୍ ପରେ। 20 ମିନିଟ୍ରେ ମୁଁ ଲୋକଙ୍କୁ ଖାଇବାକୁ ଦେଇଦେଇଛି। ଏଇଟା କ'ଣ? ଏଇଟା ବଏଲର।
ବନ୍ଦ କରିଦେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଟିକେ ଜଲ୍ଦି ଜଲ୍ଦି ହେବା ପାଇଁ ଭାଇ ପୁରା ଏମିତି ପ୍ରୋସେସ୍ କଲା, ଡାଇରେକ୍ଟ ସବୁ ଫେଣ୍ଟି ଫାଣ୍ଟିକି ରାନ୍ଧିଛି। ଦେଖିବା କେମିତି କ'ଣ ହେଉଛି, ହେଲା ପରେ ଜଣାପଡ଼ିବ।
କିଛି ତ ଟାଇମ୍ ତ ୱେଷ୍ଟ ନୁହେଁ।
ଏଟା ଯେଉଁ ଚିକେନଟା ହେଇଥିଲା, କଷା ଟିକେ ଖୋଲା ହେଇଛି, ସେଟା ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି କ'ଣ। ଦେଖିବା କେମିତି ଲାଗୁଛି। ଭଲ ହେଇଛି ନା? ମୁଁ ଦେଖି ଖାଇକି।
ମା ଗୋଟେ ଯଦି ଭଲ ହେଇଥିବ ତାହେଲେ ଭଲ ହେଇଛି ନା?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି ନା?
ବର୍ତ୍ତମାନ ରେଡ଼ି, ଖାଇ ପିଇ ଦେବା। ଖାଇ ପିଇ ସାରିଲା ପରେ ତାର ଭିଡ଼ିଓ ଶେଷ କରିବା।
ଶାଗୁଆନ।